ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସୁନ୍ଦରିଆ ଗ୍ରାମଠାରେ ନ୍ୟୁ ଲାଇଫ୍ ୟୁଥ୍ କ୍ଲବ ତରଫରୁ 29ତମ ପ୍ରିମିୟର ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା କେସିସି ସୁଙ୍ଗୁଡ଼ା ଭୁବନେଶ୍ୱର ମଧ୍ୟରେ। ଏହି ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ସମାଜସେବୀ ରୂପେଶ କୁମାର ଭଦ୍ର। ପ୍ରଥମେ ଟସ୍ ୱିନ୍ କରି ଭୁବନେଶ୍ୱର ବ୍ୟାଟିଂ କରି 228 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସୁଙ୍ଗୁଡ଼ା 16 ଓଭରରେ 2 ୱିକେଟ୍ ହରାଇ 229 ରନ୍ ସଂଗ୍ରହ କରିଥିଲା। ଫଳରେ ସୁଙ୍ଗୁଡ଼ା ବିଜୟୀ ହୋଇଥିଲା। ସୁଙ୍ଗୁଡ଼ା ଦଳ ତରଫରୁ କାଳୁ 110 ରନ୍ କରି man of the match, man of the series ହାସଲ କରିଥିଲେ। ବିଜୟୀ ଦଳକୁ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରଫି ଓ 20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ବିଧାୟକଙ୍କ ସହିତ ଉପସ୍ଥିତ ଥିଲେ ସୁନ୍ଦରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ମଳ କୁମାର ଦାସ, ସମିତି ସଭ୍ୟ ନିତ୍ୟାନନ୍ଦ ବିଶ୍ୱାଳ, ଓଲିଉଡ୍ ଜଗତର ଚୁଲବୁଲି ନାୟିକା ପୁନମ ମିଶ୍ର, ଆଙ୍କର ଥିଲେ ମିସ୍ ଲୁରିଆ, ବିଜେପି ଦଳର ସର୍ବେଶ୍ୱର ବେହେରା ଉପସ୍ଥିତ ରହି ରନର୍ସ ଅପ୍ ଦଳକୁ ଟ୍ରଫି ଓ 15,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ନ୍ୟୁ ଲାଇଫ୍ ୟୁଥ୍ କ୍ଲବର ସଭାପତି ସପ୍ତସାଗର ଦାସ ଏହି ଟୁର୍ଣ୍ଣାମେଣ୍ଟର ଦାୟିତ୍ୱ ନେଇଥିବା ସ୍ଥଳେ ଅମ୍ପାୟାର ଭାବେ ଥିଲେ ରାଜେଶ ଭଦ୍ର, ଗୋକୁଳାନନ୍ଦ। ଏହି ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରିଥିଲେ ବିଜୟ ଦାସ, ସଞ୍ଜୟ ଦାସ, ସୁନୀଲ ନାୟକ, ଆଶିଷ ବିଶ୍ୱାଳ, ଅମ୍ବିତ ସାମଲ, ଅଶୋକ ବିଶ୍ୱାଳ, କାହ୍ନୁ ଓଝା, ସ୍ୱାଗତ ଦାସ, ଶୁଭରଞ୍ଜନ ପରିଡ଼ା, ଶ୍ରୀକାନ୍ତ ଦାସ। ନ୍ୟୁ ଲାଇଫ୍ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟଟି ସଫଳ ହୋଇଥିଲା।
ଆଣ୍ଡ ଆଜି ମୁଁ ଆସିକି ପହଞ୍ଚିଛି ଚଣ୍ଡିଖୋଲ ପାଖରେ ଥିବା SPL ସୁନ୍ଦରିଆ ପ୍ରିମିୟର ଲିଗ୍, ଯେଉଁଟାକି ଅର୍ଗାନାଇଜ୍ କରିଛନ୍ତି ନ୍ୟୁ ଲାଇଫ୍ ୟୁଥ୍ କ୍ଲବ୍। ମୁଁ ଶୁଣିଛି, ଲରିଆ ଦିଙ୍କଠୁ ଶୁଣିଛି କି ବହୁତ ବଢ଼ିଆ ସେ ହୁଏ, ବହୁତ ବଡ଼ ଆକାରରେ ହୁଏ। ଆଣ୍ଡ ଆଜି ମୁଁ ଏ କ୍ରିକେଟ୍ ମ୍ୟାଚ୍ର ଗୋଟେ ପାର୍ଟ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ପୁରା ଟିମ୍କୁ, ପୁରା ୟୁନିଟ୍କୁ, ସ୍ୱାଗତ ଭାଇଙ୍କୁ, ପିଣ୍ଟୁକୁ ଆଣ୍ଡ ୟେସ୍, ସବୁଠୁ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କର ପ୍ରିୟ ବିଧାୟକ ହିମାଂଶୁ ଭାଇଙ୍କୁ। ରିଅଲି ହୋପ୍ କି ଏ କ୍ରିକେଟ୍ ମ୍ୟାଚ୍ଟା ବହୁତ ବଢ଼ିଆ ସେ ହଉ। ଆଜି ଫିନାଲେରେ ଯେଉଁମାନେ ବି ଆସିଛନ୍ତି ଖେଳିବାକୁ, may the best team win and ପୁରା ଗାଁ ଯେଉଁ ମାନେ ସମସ୍ତେ ଆସିଛନ୍ତି ଦେଖିବା ପାଇଁ, ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ।
ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା, ଯାଇ କେସିସି ସୁଙ୍ଗୁଡ଼ା ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହେଉଥିଲା। ଆଜିର ମୁଖ୍ୟ ଅତିଥି ଭାବେ ଆମ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରିୟର ବଡ଼ ଭାଇ ହିମାଂଶୁ ଶେଖର ସାହୁ ଯୋଗଦାନ କରିଥିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ପୂନମ ମିଶ୍ର ମଧ୍ୟ ଯୋଗଦାନ କରି ଖେଳାଳିମାନେ ଉତ୍ସାହିତ କରିଥିଲେ। ସୁନ୍ଦରିଆ ପଞ୍ଚାୟତ ଏବଂ ଆଖପାଖ ଗାଁରୁ ବହୁତ ମହିଳା, ପୁରୁଷ, ଯୁବବନ୍ଧୁ ଆସି ମ୍ୟାଚ୍କୁ ଉପଭୋଗ କରିଥିଲେ। କେସି ସୁଙ୍ଗୁଡ଼ା ଆଉ ଆମର ଭୁବନେଶ୍ୱର ମଧ୍ୟରେ ଖେଳ ହେଉଥିଲା। ଭାଇଚାରାର ଖେଳ, ଜଣେ ଜିତିବ, ଜଣେ ହାରିବ। କ୍ରିକେଟ ଖେଳ ଅନିଶ୍ଚିତର ଖେଳ କିଛି। ତେଣୁ ଆଜିର ଏଇ ଯେଉଁ ସୁନ୍ଦରିଆ ପଡ଼ିଆରେ ଯେଉଁଭଳି ପବିତ୍ର ମକର ସଂକ୍ରାନ୍ତିରେ ଯେଉଁଭଳି ଭାବେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଆଗକୁ କିଭଳି ଆହୁରି ସୁନ୍ଦର କରାଯାଇପାରିବ, ଆମ ସଦସ୍ୟମାନେ ତାକୁ ଚେଷ୍ଟା କରିବେ।
ବର୍ତ୍ତମାନ ଆଜି ଗୋଟେ
ଧର୍ମଶାଳା ବିଧାୟକଙ୍କର ସବୁବେଳେ ଲୋକାଭିମୁଖ କାର୍ଯ୍ୟ ଜାରି ରହିଛି ଏବଂ ସେ ସୁନ୍ଦରିଆ ମଧ୍ୟ ବିଧାୟକ ଦଳ ହେଇନଥିଲେ ଆଗରୁ ମଧ୍ୟ।
ବର୍ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।